ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ଏଇ ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ welcome. ଆଉ ଗୋଟେ କଥା ଜାଣିଛନ୍ତି? ମୋ ହାତରେ ଯେଉଁ ମେହେନ୍ଦୀଟା ଦେଖୁଛନ୍ତି, କେତେ ସୁନ୍ଦର ନାଲି ହେଇଛି ଦେଖିଛନ୍ତି? ଆରେ, ଏପରି ହିଁ ମୋ ସ୍ୱାମୀ ମୋତେ ଏମିତି ହିଁ ଭଲ ପାଏ, କମ୍ କି ସିଏ। ଆଉ ଏପଟେ ଦେଖନ୍ତୁ, ଆମର ଆଜି ଚାଲିଛି ଧାନ ପିଟିବା କାର୍ଯ୍ୟକ୍ରମ। ସତରେ ଏଇ ପେଟରେ ମୁଠେ ଖାଇବା ପାଇଁ ଏ ମଣିଷମାନଙ୍କୁ କେତେ କ'ଣ କଷ୍ଟ କରିବାକୁ ପଡ଼ୁଛି। ମଣିଷ ପାଇଁ କ'ଣ, ସବୁ ଜୀବଜନ୍ତୁ ପକ୍ଷୀମାନେ ସମସ୍ତେ ପେଟର ଭୋକ ପାଇଁ କେତେ କଷ୍ଟ କରନ୍ତି, ନୁହେଁ କି? ଆଉ ଦେଖନ୍ତୁ, ମୁଁ ସେପଟୁ କୁଟା ନେଇକି ବହୁଥିଲି ସେପଟକୁ। ଆଉ ଏପଟେ ଦେଖନ୍ତୁ, ମୋ କେଉଟସା ସ୍ୱାମୀ ଧାନ ପିଟିବା ଲୋକ ହେଇଛି ବି 2 ଜଣ। ଆଉ ଘରେ ଖାଇବା ପାଇଁ ଚାଲି ଯାଇଥିଲେ ମାର୍କେଟିଂ ପାଇଁ। ମାର୍କେଟିଂରେ କ'ଣ ସବୁ ଆସିଲା? କାକୁଡ଼ି, ଗାଜର, ଦହି, ପନିର ଆଉ କଞ୍ଚା ଲଙ୍କା, ଏସବୁ ଜିନିଷ ହିଁ ଆସିଥିଲା। ଆଉ ସବୁ ତ ଘରେ ହିଁ ଥିଲା ନା। ଆଉ ଏସବୁ ନେଇକି ଆସିଯାଇଥିଲା ସିଏ। ତାଙ୍କର କାମ ଆଣିବା ଆଉ ମୋ କାମ ତ ରୋଷେଇ କରିବା। ମୋର ଆଜି ରୋଷେଇରେ ହେଇଥିଲା କଖାରୁ ଭଜା, ବାଇଗଣ ଭଜା, ଡାଲମା, ମାନେ ଫୁଲକୋବି ଆଉ ଆଳୁ ଫାଳୁ ପକେଇକି ଡାଲମା ଆଉ ପନିର। ଆପଣମାନେ କୁହନ୍ତୁ ତ, ଆପଣମାନଙ୍କର ଏଇ ଧାନ କାମ ସରିଲାଣି ନା ଆହୁରି ଅଛି ଆପଣମାନଙ୍କର? ଆଉ ଆପଣମାନେ କେତେ ଜାଗାରେ ଚାଷ କରିଥିଲେ, ପ୍ଲିଜ୍ କହିବେ ତି? ମୋର ଏଇ ମିନି ବ୍ଲଗ୍ଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ରଖ।